ବାପଠୁ ବଳିଯାଇଛି ପୁଅ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ନାଁରେ ଠକେଇ ଜାଲିଆତି ଅଭିଯୋଗ। ଟାଟା ମୋଟର୍ସ ଦାୟର କରିଛି ଏତଲା। ଟାଟା ମୋଟର୍ସର ଜେନେରାଲ ମ୍ୟାନେଜର ତ୍ରିଲୋଚନ ମହାନ୍ତି ଏତଲା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ପାଖରେ ଫେରାଦ ହୋଇଛି ଟାଟା ମୋଟର୍ସ। ନିଜକୁ ଟାଟା ମୋଟର୍ସର ପାସେଞ୍ଜର ଡିଭିଜନର ପରିଚାଳନା ନିର୍ଦ୍ଦେଶକ ଭାବେ ପରିଚୟ ଦେଇ ଜାଲିଆତିରେ ଲିପ୍ତ ଥିଲେ ଆକାଶ। ଟାଟାରେ ଚାକିରି କରାଇ ଦେବାକୁ କହି ସେ ଠକୁଥିଲେ। ଭିଜିଟିଂ କାର୍ଡରେ ବ୍ୟବହାର କରୁଥିଲେ ଟାଟା କମ୍ପାନୀର ଲୋଗୋ। ଟାଟା କମ୍ପାନୀ ନାଁରେ ଖୋଲିଥିଲେ ଫେକ୍ ଆଇଡି, ଇମେଲ୍, ଯେଉଁଥିପାଇଁ ଟାଟା ମୋଟର୍ସ ବଦନାମ ହୋଇଥିବା ଏତଲାରେ ଦର୍ଶାଯାଇଛି। ଟାଟା ମୋଟର୍ସ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆକାଶ କେମିତି ଠକେଇ କରୁଥିଲେ ତାର ପ୍ରମାଣ ମିଳିଛି ଭିଜିଲାନ୍ସ ଚଢ଼ାଉରୁ। ଅଭୟଙ୍କ ପୁଅ ଆକାଶ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 9.4 କୋଟି ଟଙ୍କା ନଗଦ ଜମା କରାଯାଇଛି, ଯେଉଁଥିରୁ ପ୍ରାୟ 8.4 କୋଟି ଟଙ୍କା ଭୁବନେଶ୍ୱରରେ ଜମା କରାଯାଇଛି। ତେବେ ବିପୁଳ ଅର୍ଥ ମୁଖ୍ୟତଃ ଶହୀଦନଗର ଏବଂ ନୟାପଲ୍ଲୀ ଟିମ୍ ମାଧ୍ୟମରେ ଜମା କରାଯାଇଛି।